ବଲାଙ୍ଗୀର ଜିଲ୍ଲାର 64 ଯୋଗିନୀ ମାଆଙ୍କ ପାଖକୁ ଯାଉଛୁ। ସୁନ୍ଦର ପରିବେଶ, ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ମଜା ନେବେ। ଯାଉଛୁ 64 ଯୋଗିନୀ ମାଆଙ୍କ ମନ୍ଦିରରେ। ଆମେ ବଲାଙ୍ଗୀରରେ ଅଛୁ ଆଉ ବହୁତ ବଢ଼ିଆ ପ୍ରକୃତି, ମାନେ ମନୋରମ ଦୃଶ୍ୟ ଦେଖି ଦେଖି ଦେଖିକା ଯାଉଛୁ।
ଚିକିମିକି ଚିକିମିକି ଆକାଶରେ ତାରା, ଝିଲିମିଲି ଝିଲିମିଲି ଆଲୋକର ଧାରା, ଚାରିଆଡ଼େ ସଙ୍ଗୀତର ସୁର ମଧୁଝରା, ଆଜି ନୂଆ ବରଷରେ ଝୁମି ଯାଏ ଧାରା।
ନମସ୍କାର, ମୁଁ ଉପସ୍ଥାପକ ଦିନେଶ ମଲ୍ଲିକ। ଆଜି ବଲାଙ୍ଗୀର ଜିଲ୍ଲାର ରାନୀପୁର ଝରିଆଲରେ ଆମେ ଅଛୁ, ଯେଉଁଠି 64 ଯୋଗିନୀ ମା ଅବସ୍ଥିତ ଅଛନ୍ତି। ବ୍ରିଟିଶ ଅମଳର ଶାସନରେ ଏଠି ବ୍ରିଟିଶମାନଙ୍କୁ କେମିତି ତଡ଼ି ଦିଆଯାଇଥିଲା। ଏଠି ବହୁ ଦେବାଦେବୀଙ୍କ ପୀଠ ରହିଛି। ପାହାଡ଼ ପର୍ବତ ଘେରାରେ ଏକ ମନୋରମ ଦୃଶ୍ୟ ରହିଛି ଏବଂ ଯାହା ଆପଣମାନେ ଦେଖିଲେ ଜାଣିବେ। ଆମେ ତ ପୁରାଣ ଶାସ୍ତ୍ରରେ ଦେଖି ପଢ଼ିଥିଲେ, କିନ୍ତୁ ଆଜି ଆମେ ଦେଖିଛୁ, ଜାଣୁଛୁ ମଧ୍ୟ, ଅନୁଭବ କରୁଛୁ। ଆପଣମାନେ ମଧ୍ୟ ଆସନ୍ତୁ। ଇଏ ଏମିତି ଏକ ଜାଗା ବଲାଙ୍ଗୀରର ମା 64 ଯୋଗିନୀକୁ ଦେଖିବେ ଏବଂ ଅନେକ ଶିବ ମନ୍ଦିର ଦର୍ଶନ ପାଇବେ ଏବଂ ଇଏ ମନୋରମ ଦୃଶ୍ୟ ଭୁଲି ହେବ ନାହିଁ। ଆମ ଓଡ଼ିଶା ପାଇଁ ଏକ ଦର୍ଶନୀୟ ସ୍ଥାନ କହିଲେ ଭୁଲ ହେବ ନାହିଁ।
ଆଖି ଦେଖେ ନୂଆ ସ୍ୱପ୍ନ, ମନରେ ନୂଆ ଭାବନା, ଓଠ କହେ ନୂଆ କଥା, ହୃଦୟ ନୂଆ ଚେତନା। ସବୁଆଡ଼େ ମିଲିଛି ରେ ସୁଖର ପସରା, ହସ ଖୁସି ଝରି ପଡ଼େ ଅସରା ଅସରା। ଚିକିମିକି ଚିକିମିକି ଆକାଶରେ ତାରା, ଝିଲିମିଲି ଝିଲିମିଲି ଆଲୋକର ଧାରା, ଚିକିମିକି ଚିକିମିକି ଆକାଶରେ ତାରା, ଝିଲିମିଲି ଝିଲିମିଲି ଆଲୋକର ଧାରା।
ବହୁତ ବଡ଼ ଖୁସିର କଥା, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ସ୍ଥଳରେ 64 ଯୋଗିନୀ କ୍ଷେତ୍ରରେ ଆମେ ଅଛୁ, ଯେଉଁଠି ଆପଣ ଦେଖୁଛନ୍ତି ବିଭିନ୍ନ ମୂର୍ତ୍ତି ସବୁ ଅଛି। ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲାର ରାନୀପୁର ଝରିଆଲ ଏ ଗୋଟେ ସ୍ଥାନରେ ଯେଉଁଠି 64 ଯୋଗିନୀ ଅଛନ୍ତି ଏବଂ ଏଇଟା ଐତିହ୍ୟର କଥା, ବହୁତ ମନୋରମ ଦୃଶ୍ୟ। ଆପଣମାନେ ବି ଆସନ୍ତୁ ଆଉ ନିଶ୍ଚିତ ଭାବରେ ଦେଖିବେ। ଏଠି ନିଆରା ପ୍ରକାର ଦୃଶ୍ୟ ଯେଉଁ ଦେଖିଲେ ଜାଣିବେ, ଅନୁଭବ କରିବେ।